ପୋଲିସର ଭୟ, ଗଞ୍ଜେଇ ବୋଝେଇ ଗାଡ଼ି ଛାଡ଼ି ଫେରାର ମାରିଲେ ଗଞ୍ଜେଇ ବେପାରୀ। କୁଣ୍ଢା ଢାଳ କରି ଚୋରା ଗଞ୍ଜେଇ ବେପାର କରୁଥିଲେ। ଅନୁମାନିକ 3 କ୍ୱିଣ୍ଟାଲ 75 କିଲୋ ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି। ଚୋର ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ପଞ୍ଝାରୁ ବଞ୍ଚିବା ଅସମ୍ଭବ। ଆଉ ଏହି ଘଟଣାକୁ ଦେଖିଲେ ଅନୁମାନ କରାଯାଇପାରେ, ଜବତ ହୋଇଥିବା ଗାଡ଼ିର ସାମ୍ନା ପଟେ କୁଣ୍ଡା ଓ ଧାନ ବସ୍ତା ଲୋଡ କରି ପଛପଟେ ଗଞ୍ଜେଇ ରଖି ଚୋରା ଚାଲାଣ କରିଥିଲା ଗଞ୍ଜେଇ ମାଫିଆ। ସୂଚନା ଅନୁଯାୟୀ, ଆଜି ସକାଳେ କେସିଙ୍ଗା ଆଦର୍ଶ ଥାନାର ଏଏସ୍ଆଇ ଡି ମୋହନ ଅମାଲଟରୁ ଏମ୍ ରାମପୁରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ବନ୍ଦପଡ଼ା ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। ସେହି ସମୟରେ ଏମ୍ ରାମପୁର ପଟରୁ ଅମାଲଟ ପଟକୁ ଆସୁଥିବା OD 03 AA 5585 number ବିଶିଷ୍ଟ ଏକ ପିକଅପ୍ ଗାଡ଼ି ପୋଲିସ ଯାଞ୍ଚ ଦେଖି ପୋଲିସକୁ ଦେଖି ଦୂରରେ ଛିଡ଼ା ହୋଇଥିଲା। ପୋଲିସକୁ ସନ୍ଦେହ ହେବାରୁ ଯାଞ୍ଚ କରିଥିବା ପୋଲିସ ଅଧିକାରୀ ଡି ମୋହନ ଗାଡ଼ି ପାଖକୁ ଯିବା ସମୟରେ ଉକ୍ତ ଗାଡ଼ିର ଡ୍ରାଇଭର ଓ ସହଯୋଗୀ ଗାଡ଼ିଟିକୁ ଛାଡ଼ି ଫେରାର ମାରିଥିବା ସୂଚନା ମିଳିଛି। ଗାଡ଼ିଟି ବଲାଙ୍ଗୀର ନମ୍ବର ପଞ୍ଜୀକୃତ ଥିବା ବେଳେ ଗାଡ଼ିଟି ଗତ ଜାନୁଆରୀ ମାସରେ ପଞ୍ଜୀକୃତ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ଇଏ ହେଉଛି ସେଇ ଭିଜୁଆଲ, ଯାହା ଚିତ୍ର ସାମ୍ନାକୁ ଆସୁଛି। କେସିଙ୍ଗା ପୋଲିସ କବ୍ଜାରେ ଗଞ୍ଜେଇ ମାଫିଆ, ଗଞ୍ଜେଇ ବେପାରୀ। ଅର୍ଥାତ୍ ଲଗାତାର ଅନେକ ସମୟରେ କେସିଙ୍ଗା ପୋଲିସ କବ୍ଜାରେ ଗଞ୍ଜେଇ ବେପାରୀ ଧରା ପଡ଼ୁଥିବା ବେଳେ ଆଜି ଏଏସ୍ଆଇ ଡି ମୋହନ ଏଭଳି କିଛି ପଦକ୍ଷେପ ନେଇ ଗଞ୍ଜେଇ ମାଫିଆଙ୍କୁ ଧରିଥିବା ସୂଚନା ମିଳିଛି।